ସୁପ୍ରଭାତ ସାଙ୍ଗମାନେ, ଆଜି ହେଉଛି ପବିତ୍ର କନ୍ୟା ସଂକ୍ରାନ୍ତି ଏବଂ ବିଶ୍ୱକର୍ମା ପୂଜା। ସକାଳୁ ସକାଳୁ ନନା ଆମର ଆସି ହୋମ ସାରି ପଳେଇଗଲେଣି। ମୁଁ ଟିକେ କାମରେ ବ୍ୟସ୍ତ ଥିଲି, ସେଥିପାଇଁ ଆଉ ଭିଡ଼ିଓ ସୁଟ୍ କରିପାରିନଥିଲି। ଏବେ କିନ୍ତୁ ଭାବିଲି ଏହା ପରଠାରୁ ମୁଁ ଯାହା ଯାହା କରିବି ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇବି। ସକାଳର ସବୁ କାମ ସରିଗଲା, ଏବେ ଖରାବେଳ ପାଇଁ ରୋଷେଇ ପ୍ରସ୍ତୁତି ହେବ। ରୋଷେଇ ପ୍ରାୟ ସରିଗଲାଣି। ଖେଚୁଡ଼ି ହେଇଛି, ଏଥିରେ ଖାଲି ନଡ଼ିଆ ଟିକେ ଅଳ୍ପ କୋରା ହେଇ ପଡ଼ିବ। ବିନ୍ସ ଭଜା ହେଇଗଲାଣି। ଆଜି ଆମର ଘରେ କେହି ନାହାନ୍ତି। ଓଉ ଖଟା ହେଉଛି, ଏଥିରେ ଭାଜି ହେଇଗଲେ ଓଉ ଟିକେ, ଏଥିରେ ମୁଁ ମସଲା ଦେବି। ସୋରିଷ, ଜିରା, ଲଙ୍କା ପେଷ୍ଟ ହେଇଛି, ସେଇଟାକୁ ଦେବି ଏଥିରେ। ଆଜି ଭାଇ ଗୋଟେ ଭୋଜି ଅଛି, ସେ ଭୋଜିରେ ଖାଇବା ପାଇଁ ଯିବେ, ସେଥିପାଇଁ ଘରେ ଖାଲି ଝିଅର ମୋର ଖାଇବା, ସେଥିପାଇଁ ଆଜି ଖେଚେଡ଼ି ହେଇଛି। ନଡ଼ିଆ କରିବି, ନଡ଼ିଆ ଟିକେ ଖେଚେଡ଼ିରେ ପଡ଼ିବ।
Oh no. Oh no. Oh no.
ଖାଇଲୁ ଧନ? ହଁ, ଉପମା ଖାଇଲୁ?
ଉପମା ଛାଡ଼ି।
ଟିକେ ରାଗ ଲାଗିଲା?
ବେଶୀ।
ପାଣି କେତେ ପିଇଛୁ?
ବହୁତ।
ଆଉ ସମସ୍ତେ ଉପମା ଆଣିଥିଲେ। ଏବେ ମୁଁ ଏଥିରେ ନଡ଼ିଆ ପକାଇ ଦେଉଛି। ଆଜି ସଂକ୍ରାନ୍ତି ହୋମରେ ନଡ଼ିଆ ଭୋଗ ହୋଇଥିଲା, ସେଇ ନଡ଼ିଆ ଥିଲା। ମୁଁ ଭାବିଲି ଯାଉଛି ନଡ଼ିଆ ଟିକେ କୋରି ପକାଇଦେବି, ଖେଚେଡ଼ି ଆହୁରି ଭଲ ଲାଗିବ। ଘିଅ ପକାଇ ଦେଉଛି। ଘିଅ ମୁଁ ଆଗରୁ ଟିକେ ପକାଇଥିଲି, ଶେଷରେ ବି ଆଉ ଟିକେ ଘିଅ ପକାଇଛି। ନଳି ଦେଖେ, ଆଜି କେତେ ନଳି ଆଣିଛି, ଦେଖ ଦେଖ ଦେଖ, ଦେଖିଲୁ? ଦି ପଟେ ନଳି, ଆଉ କିଛି ନାହିଁ। ଟିକେ ଖାଇଦେ ତୋର କାସନା ବହୁତ ନଳି ଆଣିଛି ବା ହେଲା। ହଁ, ମୁଁ ସେଇଟା କହୁଛି, ଯଦି ଆଜି ଥରେ ନ ଖାଇବୁ ତତେ ସବୁଦିନ ଦିଆହବ।
ମୁଁ ଆସିକି ଖୁଆଇଦେବି ନଥିଲେ।
କୁଆଡ଼େ ପଳେଇବୁ? କୁଆଡ଼େ ପଳେଇବୁ? ଖାଇଦେ। ନଳି ଦେ, ନଳି ଦେ।
अभी कूल होएंगे 15 मिनट्स, तब तक मैं थोड़ा सा नींबू पानी पी लूंगी।
ହଁ ବା।
So our cookies are cool and अब इनको हम ट्रांसफर प्लेट पे।
ଚୁପଚାପ ଆସ।
ବର୍ତ୍ତମାନ 4ଟା ବାଜିଗଲାଣି, ସବୁ କାମ ସରିଗଲା, ଖରାବେଳ ଖାଇବା ପିଇବା ସବୁ କାମ ସରିଗଲା। ମୁଁ ଏବେ ଟିକେ ବାହାରକୁ ଆସିଛି। ବାହାରେ ଆମର କାମ ହେଉଛି, ନିନିମାନେ ସବୁ କାମ କରୁଛନ୍ତି। ମୁଁ କହିଲି ଯାଉଛି ଟିକେ ଦେଖି ଆସିବି ସେମାନେ କ'ଣ କାମ କରୁଛନ୍ତି। ସେମାନେ ତାଙ୍କ କାମରେ ସମସ୍ତେ ବ୍ୟସ୍ତ ଅଛନ୍ତି, ଜୋରସୋରରେ କାମ କରୁଛନ୍ତି। 4ଟା ବାଜିଗଲାଣି, ସେମାନେ 5ଟା ଯାକେ କାମ କରିବେ। ସନ୍ଧ୍ୟା ହେଇ ଆସୁଛି ତ ସେମାନେ ସେଥିପାଇଁ ଜୋରସୋରରେ କାମ କରୁଛନ୍ତି। ଆଜି ଉପରେ କ'ଣ କାମ ହେଉଛି? ହଁ, ବାଥରୁମ୍। ହଁ। ଏଇ ଢଳେଇ ପଡ଼ୁଛି। କାମ ଠିକ୍ସେ ଚାଲିଥିଲା, 5ଟା ବାଜିଗଲାଣି, ତାଙ୍କ କାମ ଶେଷ ଶେଷ ହେଉଛି। ହଠାତ୍ ଏତେ ଜୋରସେ ବର୍ଷା ଆସିଲା ଯେ ବର୍ଷା ପୁରା ପ୍ରବଳ ବେଗରେ ଗାଜୁଛି, ଅସରାଏ ପୁରା ବର୍ଷା ହେଇଗଲାଣି। ସେମାନେ ଯେଉଁ ସିମେଣ୍ଟ ଗୋଡ଼ି ସବୁ ଗୋଳେଇଥିଲେ ତାହାକୁ ଘୋରେଇ ପକେଇଛନ୍ତି ଆଉ ତାଙ୍କ କ'ଣ ସବୁ କାମରେ ଲାଗିଛନ୍ତି।
ଚାଟା ଟିକେ ଦିଅ ପିଲାମାନଙ୍କ ପାଇଁ।
ଡୁଗୁ ଯାଇଥିଲା ଖେଳିବା ପାଇଁ, ତାର ଆଜି କ'ଣ ଟ୍ୟୁସନ୍ ଛୁଟି, ସେ ଖେଳିବା ପାଇଁ ଯାଇଥିଲା। ଯେମିତି ବର୍ଷା ଆସିଲା ଘରକୁ ପଳେଇ ଆସିଛି ଆଉ ତାର ଫରମାଇଶ ନଳି ଛଣା, ତା ପାଇଁ ନଳି ଛଣା ଚାଲିଛି। ତାପରେ ସେ ଖାଇବ। ତାପରେ ସନ୍ଧ୍ୟା ଧୂପ, ରାତି ଖାଇବା, ଏମିତି କାମ ଲାଗିବ। ଆଉ ଗାଗୁ ମଧ୍ୟ ପାଠ ପଢ଼ିବ।
ନଳି ଖାଉଛ? ନଳି କ'ଣ ତମକୁ ଭଲ ଲାଗେ?
ଠିକ ଠାକ ଚଳିବ। Hand bar bar.
ଆମର ଆଜି ରାତିରେ ହୋଇଛି ପୁରୀ ଏବଂ ବିନା ପିଆଜ ରସୁଣରେ ସାଧା ଘାଣ୍ଟ ତରକାରୀ। ମୁଁ ଏବେ ପୁରୀ ଛାଣୁଛି। ଘାଣ୍ଟ ତରକାରୀ ସରିଲାଣି, ଏହାପରେ ପୁରୀ ଛଣା ସରିଲେ ସମସ୍ତେ ଖାଇବେ।
सो गाइस, अभी मम्मी रात का डिनर बना रही है। सो आज का डिनर है वो पूरी एंड कुछ तो I think तरकारी वगैरह होगा।
ଏବେ ରାତି ହୋଇଗଲାଣି। ଏଇ ଥିଲା ମୋର ଆଜିର ଭ୍ଲଗ୍ସ ଭିଡ଼ିଓ। ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା? ଯଦି ଭଲ ଲାଗିଥାଏ ତାହେଲେ ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ।